Good morning. ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଛି 8ଟା, 8ଟାକୁ 10 ମିନିଟ୍ ବାକି ଅଛି। ତ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ଆଜି କ'ଣ, ଏବେ କିଛି ଦିନ ହେଲାଣି ଆମେ ଜଲ୍ଦି ଉଠି ପଡ଼ୁଛୁ। ମିଷ୍ଟି ଚକରେ ସିଏ ଜଲ୍ଦି ଉଠି ପଡ଼ୁଛି, ତ ଆମେ ବି ମାନେ ସିଏ ଉଠିଲା ମାନେ ଆମେ ବି ଉଠି ପଡ଼ୁଛୁ। ତ ଏମିତି ହେଲା ଆସି। ତ ସକାଳୁ ମୁଁ ଆଜି କେତେଟା, 6ଟା ବେଳୁ ଉଠି ପଡ଼ୁଛି। ଉଠିକି ତାପରେ ତାକୁ ତ ଏମିତି ଘର ସଫାସଫି ସବୁ କାମ ଚାଲିଥିଲା। ତ ବାକି ତାପରେ ମୁଁ ଟିକେ ଏକ୍ସରସାଇଜ୍ ବଗେରା କରୁଥିଲି, ୟୋଗା ଟିକେ କରୁଥିଲି। ଆଉ ଏବେ ସରିଲା। ତାପରେ ବ୍ରେକଫାଷ୍ଟ କରିନୁ, ଖାଲି ମିଷ୍ଟିକି ଖୁଆଇ ଦେଇଛି, ତାକୁ ବ୍ରସ୍ କରିକି ତାକୁ ଖୁଆଇ ଦେଇଛି। ଆଉ ମୁଁ ଆମେମାନେ କରିନୁ ବ୍ରେକଫାଷ୍ଟ ଆଜି। ଆଉ ବ୍ରେଡ଼୍ ଅଛି, ଚା ବ୍ରେଡ଼୍ ଖାଇଦେବୁ, ନହେଲେ ବ୍ରେଡ଼୍ ଜାମ୍ ଖାଇବୁ, ଏମିତି କିଛି ଖାଇବୁ। ଆଉ ତ ଆଜି ମର୍ଣ୍ଣିଂରୁ ଜଲ୍ଦି ଉଠି ପଡ଼ିଲେ ବହୁତ ଭଲ ଲାଗେ। ଆଉ ପାଗ ସକାଳୁ ଏମିତି ଲାଗୁଥିଲା ବର୍ଷା ହେବ ବୋଲି, ମାନେ ବର୍ଷା ହେଇଥିଲା ବି, ହେଲା ଟିକେ ବର୍ଷା। ତାପରେ ଏବେ ଲାଗୁଛି ଖରା ହେବ ବୋଧେ, ମାନେ ଟିକେ। ତ ମିଷ୍ଟି, ମିଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଲଞ୍ଚ ବନାଉଛି। ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି, ତ ଲଞ୍ଚ ବନେଇନି, ତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଲଞ୍ଚ ବନାଉଛି। ତ ମୁଁ ଭାତ ଡାଲି ଆମର ହେଇଯାଇଛି। ମୁଁ ଏବେ ଦହି ପୋଟଳ କଷା ବନେଇବି। ତ ସେଥିପାଇଁ ପୋଟଳକୁ ଚାଞ୍ଚିକି ରଖିଥିଲି, ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଲି। ତାପରେ ମୁଁ ପୋଟଳକୁ ଫ୍ରାଏ କରୁଛି। ତ ପୋଟଳକୁ ଫ୍ରାଏ କରିକି ବାହାର କରିଦେଲି। ତାପରେ ଏବେ ଆଳୁକୁ ବି ସେମିତି ସେ ମାନେ ବଡ଼ ବଡ଼ ପିସ୍ କରିକି ତାକୁ ବି ଫ୍ରାଏ କରିଦେଲି। ତାପରେ ମୁଁ ଏଠି କଲରା ଆଳୁ ଭାଜିବି। ତା ପାଇଁ କଡ଼େଇରେ ତେଲ ନେଲି, ତାପରେ ସୋରିଷ ପକାଇଲି, ଜିରା ସୋରିଷ ଟିକେ ପକାଇଲି। ତାପରେ ମୁଁ କଲରା ଆଳୁ ଆଉ ପିଆଜ ପକାଇଲି। ତାପରେ କଲରା ଆଳୁ ପକାଇଲି। ତ ଯେମିତିକି ନର୍ମାଲ୍ କଲରା ଆଳୁ ଭାଜୁଛି, ହଳଦୀ ଲୁଣ ପକାଇକି ସେମିତି। ତ କଲରା ଆଳୁ ଭଜା ସେପଟେ ସାଇଡ଼୍ ମୁଁ ବସେଇଦେଲି। ଏପଟେ ମୁଁ ସେଇ ତେଲରେ, ସେଇ କଡ଼େଇରେ ଏକା, ଯେଉଁ କଡ଼େଇରେ ଫ୍ରାଏ କରୁଥିଲି, ସେ ବାକି ତେଲ ବାହାର କରିଦେଲି। ତ ପାମ୍ପଡ଼ ଦୁଇଟା ମାନେ ଛାଣି ଦେଉଛି। ତ ଏବେ ମୁଁ ତରକାରୀ ଯେଉଁ ଦହି ପୋଟଳ କଷା କହୁଥିଲି, ଏଇଟା ମୁଁ ଟିକେ ଅଲଗା ଟାଇପ୍ର ହିଁ ବନେଇବି। ତ ତା ପାଇଁ ମୁଁ ତେଲ, ପିଆଜକୁ ଚପ୍ କରି ରଖିଥିଲି, ପିଆଜ ଆଡ଼୍ କଲି। ତାପରେ ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଚାମଚ ନେଇଛି। ତାପରେ ଯେତିକି ପାଉଡ଼ର ମସଲା, ହଳଦୀ, ଲଙ୍କା ପାଉଡ଼ର, ତାପରେ ଲୁଣ ପକାଇଲି। ତ ମସଲାକୁ ଭଲସେ କଷିବା, ଯେମିତି ଅଦା ରସୁଣ ପେଷ୍ଟର ଯେଉଁ ସ୍ମେଲଟା ପଳେଇବ। ତାପରେ ଏଠି ମୁଁ ଟିକେ ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ ପକାଇଲି। ସେପଟେ ମୁଁ କଲରା ଆଳୁ ଭଜା ବସେଇଛି। ତାପରେ ଏଠି ମୁଁ ଗରମ ମସଲା ପକାଇଲି। ତାପରେ ଏଠି ମୁଁ ଦହି ଆଡ଼୍ କଲି। ଦହି ଏଠି ମୁଁ ନେଇଛି ଏମିତି 3 ଚାମଚ କହିବେ, 3 ଚାମଚ ହେବ। ଆଉ ଦହି ପୋଟଳ କଷାଟା ନା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଦହି ପକାଇଲା ଆସି ନା ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିକି ପକାଇବେ। ତାପରେ ମୁଁ ପୋଟଳ ଆଉ ଆଳୁକୁ ଆଡ଼୍ କରିଦେଲି। ତାପରେ ଆଉ ଟିକେ ଲୁଣ ପକାଇଲି। ମୁଁ ପାଣି ଦେବିନି, ଏଇଟା ଯେହେତୁ କଷା ବନେଇବି, ହାଲକା ଟିକେ। ଦେଖନ୍ତୁ, ଏଇଟା କଷା ବନେଇଲେ ଆମର ହେଇଗଲାଣି। ଆଉ ଟିକେ ପରେ ମୁଁ ବନ୍ଦ କରିଦେବି। ହାଇ ଏଭ୍ରିୱାନ୍, ତ ଲଞ୍ଚ ତ ଚାଲିଛି। ଆକ୍ଚୁଆଲି ଦହି ପୋଟଳ ବନାଉଥିଲି ଆଉ ବସେଇଛି। ଆଉ ଟିକେ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଆଉ ଟିକେ ପରେ ବନ୍ଦ କରିଦେବି। ମୁଁ ଗାଧେଇନି, ଆପଣମାନେ ଭାବୁଥିବେ ମୁଁ ଆକ୍ଚୁଆଲି ମୋ ହେୟାର ଦେଖୁନାହାନ୍ତି ନା, ଫେସ୍ରେ କିଛି ଲଗେଇଛି ନା କିଛି ବି ନାହିଁ, ନୋ ସ୍କିନ୍ କେୟାର୍। ତ ବେଳେବେଳେ ଏମିତି ହିଁ ହେଇଯାଏ, ଆକ୍ଚୁଆଲି ଲେଜି ଲେଜି ଲାଗେ। ତ ଆଜି ଯେହେତୁ ମୁଁ ସକାଳୁ ଉଠି ପଡ଼ିଥିଲି, ତ ସବୁ କାମ ବ୍ରେକଫାଷ୍ଟ କରିଦେଲୁ ଆମେ। ତାପରେ ଆପଣମାନଙ୍କ ସହିତ କଥା ହେଲି। ତାପରେ ମୁଁ ବ୍ରେକଫାଷ୍ଟ କ'ଣ, ଚା ବ୍ରେଡ଼୍ ଆମେ ଖାଇଲୁ। ଦେନ୍ ତାପରେ ମୁଁ ଶୋଇପଡ଼ିଥିଲି। ତାପରେ ଉଠିଲି କେତେଟା ବେଳକୁ କହିଲେ ଆପଣ ବିଶ୍ୱାସ ବି କରିବେନି।
ଉଠିଲି ମୁଁ 1, 1:30 ବେଳେ ଉଠିଲି। ଉଠିଲା ପରେ ଗୋଟେ ପାଖାପାଖି ହେଇଯାଇଥିଲା ଆକ୍ଚୁଆଲି ଉଠିଲା ଆସି। ତ ମୁଁ ଶୋଇଛି ଯେ ଶୋଇଛି ଆକ୍ଚୁଆଲି ପୁରା ସକାଳୁ ଉଠି ପଡ଼ିଲେ ନା ଆଉ ବହୁତ ନିଦ ପୁରା। ରୋଷେଇ ତ ସରିଗଲାଣି, ଭାତ ଡାଲି ସବୁ ହେଇଗଲାଣି, ଖାଲି କଲରା ଆଳୁ ଭାଜିଲି ଆଉ ପୋଟଳ, ଦହି ପୋଟଳ ବନେଇଲି। ଆପଣମାନେ ଯଦି ଭଲ ଲାଗିବ ନିହାତି, ମାନଙ୍କୁ ଯଦି ଭଲ ଲାଗିବ ନିହାତି ଦହି ପୋଟଳ ବନାନ୍ତୁ, ବହୁତ ଭଲ ଲାଗେ ଆକ୍ଚୁଆଲି ଦହି ପୋଟଳ। ମୋତେ ତ ଜେନେରାଲ୍ ବହୁତ ଭଲ ଲାଗେ, ମୁଁ ବେଳେବେଳେ ବନାଏ। ଆଉ ଆପଣମାନେ ଭାବୁଥିବେ ଚଷମା ପିନ୍ଧୁଛି, ଆକ୍ଚୁଆଲି ମୋର ଆଇସାଇଟ୍ ବହୁତ ପ୍ରୋବ୍ଲେମ୍ ଅଛି। ତ ମୁଁ ଆକ୍ଚୁଆଲି ଚଷମା ପିନ୍ଧିବାକୁ ମୋତେ ଜମା ବି ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୋତେ ଭଲ ଲାଗେନି ଆକ୍ଚୁଆଲି ଚଷମା ପିନ୍ଧିବା ପାଇଁ। ହଁ, ଏ ବହୁତ ବହୁତ ପାୱାର ବହୁତ ବଢ଼ିଯାଇଛି ମୋର। ତ ଏବେ ଆକ୍ଚୁଆଲି ଚଷମା ନ ପିନ୍ଧିଲେ ମୋର ମୁଣ୍ଡ ବଥଉଛି ଆଉ ମାନେ ଆଖି ବହୁତ ପେନ୍ ହେଉଛି ବେଳେବେଳେ। ମୁଁ ତ ଫିର୍ ବି ମୁଁ ପିନ୍ଧେନି ଆକ୍ଚୁଆଲି। ତ ମୋ ହଜବେଣ୍ଡ ପାଟି କରୁଥିଲେ ଯେ ଚଷମା ପିନ୍ଧୁନ, ପାୱାର ଆହୁରି ବଢ଼ିଯିବ। ତ ସେଥିପାଇଁ ମୁଁ ବେଳେବେଳେ ଟିକେ ଚଷମା ପିନ୍ଧି ଦେଉଛି। ଆଉ ଗାଧେଇନି, ଏବେ ଯିବି ଗାଧେଇବି, ତାପରେ ଆମେ ଲଞ୍ଚ କରିବୁ। ଜମା ବି ମୁଁ ସ୍କିନ୍ କେୟାର୍ ଜମା ବି କିଛି କରିନି, ଭାବୁଛି ସ୍କିନ୍ କେୟାର୍ ବି ଗୋଟେ କରିବି ଆପଣମାନଙ୍କ ବି ସହିତ, ଭାବିଛି ମାନଙ୍କ ସହିତ ବି ଦେଖେଇବି ସ୍କିନ୍ କେୟାର୍ ଗୋଟେ, ଘରେ ଆମେ କେମିତି ସ୍କିନ୍ କେୟାର୍। ପାର୍ଲର ତ ଯାଇ ହେବନି, ଆଉ ବହୁତ ଦିନ ହେଇଗଲାଣି ମୁଁ ପାର୍ଲର ଯାଇନି। ଆଇବ୍ରୋ ଦେଖିପାରୁଥିବେ ବହୁତ ବଢ଼ିଯାଇଛି। ତ ଏମିତି ହିଁ ଚାଲିଛି, ବେଳେବେଳେ ହେଇଯାଏ ଲେଟ୍ ଗାଧେଇବା, ଗାଧେଇନି ଏପର୍ଯ୍ୟନ୍ତ, ବେଳେବେଳେ ଲେଟ୍ ହେଇଯାଏ। ଠିକ୍ ଅଛି ୟାର, ଏମିତି ମାନେ କ'ଣ କହିବି, ହେଇଯାଏ ବେଳେବେଳେ ଏମିତି। ନିଜକୁ ବି ଟିକେ ଏକ୍ସଟ୍ରା କେୟାର, ମାନେ ହଁ ଚାଲ ଯେମିତି ଚାଲିଛି ସେମିତି ଚାଲୁ, ଏମିତି ଭାବିକି ଟିକେ ଆଉ ଟିକେ ହଉ ଶୋଇପଡ଼ିବା, ଟାଇମ୍ ତ ଅଛି, ସେମିତି କିଛି। ତ ଏମିତି ଭାବିକି ଫାଷ୍ଟ ଲଞ୍ଚଟା ବନେଇଦେଲି, ତାପରେ ଗାଧେଇବି। ତାପରେ ମିଷ୍ଟି ଶୋଇଛି, ସିଏ ବି ଶୋଇପଡ଼ିଲା। ଆମେ ମା ଝିଅ, ତାକୁ ଧରିକି ମୁଁ ବି ଶୋଇପଡ଼ିଛି, ଶୋଇପଡ଼ିଥିଲି। ଉଠିକି ରୋଷେଇଟା ଫାଷ୍ଟ କରିଛି। ମୁଁ ଏବେ ଯାଉଛି ଟିକେ ମୋର ନିତ୍ୟକର୍ମ ସବୁ ସାରିକି ଆସିବି, ଗାଧୁଆ ପାଧୁଆ ସବୁ କାମ ସାରିକି ରେଡ଼ି ହେଇକି ଆସେ, ତାପରେ ଆପଣମାନଙ୍କ ସହିତ ଆମେ ଲଞ୍ଚ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଜିନିଷ କଥା ମୁଁ କହୁଥିଲି, ଆକ୍ଚୁଆଲି ମୁଁ ନା ଆକ୍ଚୁଆଲି 2-3 ଦିନ ଥରେ ଏମିତି ଭିଡ଼ିଓ କରୁଥିଲି ଆଉ ଭାବୁଥିଲି ଡେଲି ପସିବଲ୍ ହେବନି ଏମିତି ଭାବୁଥିଲି। ତ ମୋତେ ବହୁତ ଜଣ କହୁଛନ୍ତି, ମାନେ ଫ୍ରେଣ୍ଡସ୍ ସମସ୍ତେ କହୁଛନ୍ତି ଯେ ଆପଣ ଡେଲି ଭ୍ଲଗ୍ କରନ୍ତୁ, ଡେଲି ଭ୍ଲଗ୍ କରନ୍ତୁ। ତ ମୁଁ ଏବେ ଭାବିଛି ଆକ୍ଚୁଆଲି ଡେଲି ମୁଁ ଆକ୍ଚୁଆଲି କ'ଣ ଏମିତି ସବୁ ଘର କାମ ଏସବୁ ଦେଖେଇବି। ତ ସେଥିପାଇଁ ସବୁ ଆପଣମାନେ ବି ତ ଘରେ ସମସ୍ତେ ସେଇ କାମ ହିଁ କରୁଛନ୍ତି, କ'ଣ ଏସବୁ ଦେଖେଇବି। ଆପଣଙ୍କୁ ମୋର ଭିଡ଼ିଓ ସବୁ ପସନ୍ଦ ହେଉଛି ଆଉ ମାନେ ବହୁତ ଜଣ କହୁଛନ୍ତି ବି ଆପଣ ଡେଲି ଭ୍ଲଗିଂ କରନ୍ତୁ ପୁରା, ମାନେ ସରି, ମୁଁ ତ ଡେଲି ଭ୍ଲଗିଂ କରୁଛି, ବଟ୍ ଟାଇମ୍ ହେଉନି ମୋତେ ଡେଲି ବନେଇବାଟା। ତ ସେଥିପାଇଁ ଏବେ ଭାବୁଛି ଆକ୍ଚୁଆଲି ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ମାନେ ବହୁତ ଜଣ କହୁଛନ୍ତି, ଭାବୁଛି ଆକ୍ଚୁଆଲି ମୁଁ ଡେଲି ଭିଡ଼ିଓ ବନେଇବି ଆଉ ଟ୍ରାଏ କରିବି ଯେ ଛାଡ଼ିବା ପାଇଁ, ମାନେ ଡେଲି ଭ୍ଲଗ୍, ଡେଲି ଭିଡ଼ିଓ। ତ ଦେଖାଯାଉ। ଆଉ ଯାହା ମୁଁ ଘରେ ଯେମିତି ମୋର ଲାଇଫ୍, ମାନେ ଲାଇଫଷ୍ଟାଇଲ୍, ଯେମିତି ମୁଁ ରୁହେ, ଯେମିତି ମୁଁ ଯାହା ବି କରେ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ଆଉ ଯଦି ବି କିଛି ଭୁଲ ହେଇଯାଏ ତ ପ୍ଲିଜ୍ ଆପଣମାନେ ହେଉଛି ସଜେସନ୍ ମୋତେ, ମାନେ ଆପଣମାନେ ସଜେସନ୍ ଦେଇପାରିବେ। ଆଉ ତ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖିଥାନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ, ଭ୍ଲଗ୍ ମୋର କେମିତି ଲାଗୁଛି, ଆଉ କେମିତି ଇମ୍ପ୍ରୁଭମେଣ୍ଟ କରିବି, ସେସବୁ ବିଷୟରେ ମୋତେ କୁହନ୍ତୁ। ଏମିତି ହିଁ ସପୋର୍ଟ କରିଥାନ୍ତୁ। ତ ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଟ୍ରାଏ କରିବି ଭଲ ଭଲ ରେସିପି ଆଣିବା ପାଇଁ, ଭଲ ଭଲ ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଯେତିକି ମାନେ ମୁଁ ଭାବେ ଏଇଟା ଆକ୍ଚୁଆଲି ମୁଁ ଯେତିକି ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଆଉ ଯେମିତି ମୋର ଯେମିତି ଫ୍ୟାମିଲି, ସେଇଟା ବି ମୋର ଗୋଟେ ଡ୍ୟୁଟି, ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ କରିବା ବି ଏଇଟା ବି ମୋର ଗୋଟେ ଡ୍ୟୁଟି। ଆଉ ଏଇଟା ମୁଁ ନିହାତି ମୋର ମାନେ ମୁଁ ଷ୍ଟାର୍ଟ କରିଛି ମାନେ ତ ମୁଁ ନିହାତି ମାନେ ଏଇଟାକୁ ମୁଁ ନିହାତି କରିବି। ତ ହେଇଯାଏ ବେଳେବେଳେ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ସବୁ ଜିନିଷ ସମ୍ଭାଳିବାଟା ଟିକେ, I think ଆପଣ ବୁଝିପାରୁଥିବେ, ମୁଁ ଭାବୁଛି, I Hope ଆପଣମାନେ ବୁଝିପାରୁଥିବେ। ସୋ ତ ଚାଲିଛି ଏମିତି ହିଁ, ଆଉ ନିହାତି ଟ୍ରାଏ କରିବି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଗାଧେଇବି, ବାକି କାମ ମୋର ସାରିବି, ତାପରେ ଆପଣମାନେ ଆମେ ଲଞ୍ଚ କରିବୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଠିକ୍ ଅଛି, ବାଏ। ହାଏ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧୋଇ ପାଧୋଇ ହେଇକି ରେଡ଼ି ହେଇଗଲିଣି। ତ ଏବେ 2ଟା ଅଧେ ହେଇଗଲାଣି, 2:30। ତ ମୁଁ ଏବେ ଲଞ୍ଚ କରିବୁ। ଦେଖନ୍ତୁ, ବର୍ଷା ତ ଏବେ ପୁରା ରାଜିଲାଣି, ବର୍ଷା ବହୁତ ଜୋର ହେଉଛି। ଏବେ ଏକା ପକେଇଲା ଆଉ ବର୍ଷା ଏବେ ଏକା ହେଲା ଆଉ କରେଣ୍ଟ ବି ପଳେଇଲା। ଏମିତି ବର୍ଷା ଦିନେ ପାୱାର କଟ୍ ବହୁତ ହେଉଛି, ଖରା ଦିନେ ବି ହେଉଥିଲା, ଏବେ ତ ବର୍ଷା ଦିନେ ଏମିତି ଟିକେ ବର୍ଷା ପକେଇଲା ମାନେ ସାଙ୍ଗେ ସାଙ୍ଗେ ପାୱାର କଟ୍ ହେଇଯାଉଛି।
15 ମାତ୍ର ଅଛି ତାର।
ଚାଲନ୍ତୁ ଲଞ୍ଚ କରିବୁ ଆମେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ପାନକେକ୍ ବନେଇବି, ପ୍ୟାନକେକ୍ ମିଷ୍ଟି ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ୟାନକେକ୍ ମୁଁ ବନେଇବି, ବାନାନା ପ୍ୟାନକେକ୍। ତ ତା ପାଇଁ ମୁଁ ଗୋଟେ ଜାର୍ରେ 2ଟା ବାନାନା ନେଲି, 2ଟା କଦଳୀ ନେଇଛି। ତାପରେ ଅଟା ମୁଁ ଗୋଟେ ବାଉଲ୍, ଛୋଟ ବାଉଲ୍ ନେଇଛି। ତାପରେ ଚିନି ମୁଁ ଏଠି 3 ଚାମଚ ଆଡ଼୍ କଲି। ଆଉ ତାପରେ ମୁଁ କ୍ଷୀର ଆଡ଼୍ କରିଲି। କ୍ଷୀରର ଆକ୍ଚୁଆଲି ଯେଉଁ ସରଟା ଥାଏ ସେଇଟା ବି ଆଡ଼୍ କରିଦେଉଛି। ତାପରେ ମୁଁ କିଛି ଆଲମଣ୍ଡ ଆଉ କାଜୁ ଆଡ଼୍ କରିବି। ଏଇଟା ଗୋଟେ ହେଲ୍ଦି ଡିଶ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ତାହେଲେ ନିହାତି ସେମାନଙ୍କୁ ବହୁତ ପସନ୍ଦ ହେବ। ମୁଁ ତ ମୋ ଝିଅ ପାଇଁ ପ୍ରାୟ ବନାଏ, ଆଉ ମୋ ଝିଅକୁ ବହୁତ ଭଲ ଲାଗେ, ଆମମାନଙ୍କୁ ବି ବହୁତ ଭଲ ଲାଗେ ପ୍ୟାନକେକ୍। ଆଉ ପ୍ୟାନକେକ୍ଟା ବି ଖାଇବା ମାନେ ଏଇଟା ଗୋଟେ ହେଲ୍ଦି ଖାଇ, ମାନେ କିଛି ଖରାପ ନାହିଁ। ତାପରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ତ ଆଜି ସନ୍ଧ୍ୟାରେ ମୁଁ ଆକ୍ଚୁଆଲି କିଛି ସ୍ନାକ୍ସ ବନେଇନି, ଏଇଟା ହିଁ ବନେଇବି ଆଉ ମୋ ଝିଅ ଖାଇବ, ଆଉ ମୁଁ ବି ଟିକେ, ମୁଁ ଆଉ ମୋ ହଜବେଣ୍ଡ ବି ଆମେ ଟିକେ ଖାଇଦେବୁ। ତ ଏଇଟା ମୁଁ ଘିଅରେ ହିଁ କରୁଛି, କାହିଁକିନା ମୋ ଝିଅ ବି ଖାଏ, ଝିଅ ପାଇଁ ବୋଲି। ତ ସେ ବେଟରଟାରେ ଆପଣ ପାଣି ଜମା ଆଡ଼୍ କରିବେନି, କ୍ଷୀର ହିଁ ଆଡ଼୍ କରିବେ। ତାପରେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ ଆଉ ଘୋଡ଼େଇ ଦେବେ। ଟିକେ ମାନେ ସିଝିବା ପାଇଁ, ଟିକେ ବେଶୀ ନାହିଁ, ଏଇଟା ଆରାମସେ ମାନେ 2-3 ମିନିଟ୍ ଭିତରେ ହେଇଯିବ, ବେଶୀ ତ ଆରାମସେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ଏମିତି ମାନେ ଅଳ୍ପ ଅଳ୍ପ ବେଟର୍ ନେଇକି ଯେମିତି ଚକୁଳି କରନ୍ତି ସେମିତି ବି କରି ପକାଇବେ, ନହେଲେ ଅଳ୍ପ ଛୋଟ ଛୋଟ ପକାଇକି ବି ଛୋଟ ଛୋଟ ପ୍ୟାନକେକ୍ ବନେଇ ପାରିବେ, ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଖାସ୍ କରିକି ଛୁଆମାନଙ୍କ ପାଇଁ ତ ଯେଉଁମାନେ ଘରେ ଛୁଆ ଅଛନ୍ତି ନିହାତି ଟ୍ରାଏ କରନ୍ତୁ, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେହେତୁ କ୍ଷୀର, ଆଲମଣ୍ଡ ଆଉ ବାଦାମ ପଡ଼ିଛି, ଏ ତିନିଟା ତ ଆପଣମାନେ ଜାଣିଛନ୍ତି ଯେ ଏଇଟା ତିନିଟାର ବହୁତ ହେଲ୍ଦି। ଆଉ ତାପରେ ୱେଟ୍, ଯଦି ଆପଣଙ୍କ ଛୁଆ ୱେଟ୍ ଗେନ୍ ମାନେ ୱେଟ୍ କମ୍ ଅଛି ତାହେଲେ ୱେଟ୍ ଗେନ୍ କରିବାରେ ଏଇଟା ବହୁତ ଭଲ, ମାନେ କରି ମାନେ ଏଇଟା ଦେବେ। ତ ଆମର ହେଇଗଲାଣି, ମୁଁ ତା ପାଇଁ ଛୋଟ ଛୋଟ କରିଦେଲି। ତାପରେ ଆଉ ଲାଷ୍ଟକୁ ଯେତିକି ଥିଲା ଗୋଟେ ମୁଁ ବଡ଼ କରିଦେଲି, ତ ସେଇଟା ମୁଁ ଖାଇବି। ଆଉ ଏଇଟା ବହୁତ ସଫ୍ଟ ବି ଥାଏ। ଆପଣ ଚାହିଁଲେ ବିନା ଚିନିରେ କରିବେ, ଆଉ ଚିନି ନ ପକେଇକି ମହୁ ପକେଇବେ ବି ବହୁତ ଭଲ କଥା,
ମିଷ୍ଟୁ, କଣ କରୁଛ?
କାହିଁକିନା ଚିନିଟା ଭଲ ନୁହଁ ପିଲାମାନଙ୍କ ପାଇଁ।
ଓ ମାମା।
ତ ମହୁ ବି ଆଡ଼୍ କରି, ମୋର ମହୁ ସରିଯାଇଛି ଆଉ ମୁଁ ଚିନି ସେଥିପାଇଁ ବହୁତ କମ୍ ହିଁ ଆଡ଼୍ କରିଛି ଚିନି।
Hi friends.
ତ ସିଏ ତା'ର ମୋବାଇଲ ଦେଖା ଚାଲିଛି ମୋ ଝିଅର, ତ ତାକୁ ଟିକେ ଟିକେ ଖୁଆଉଛି। ସେ ନିଜେ ତାକୁ ଏମିତି, ସେ ନିଜେ ନିଜେ ବି ମୋବାଇଲ ଦେଖିକି ଖାଏ, ତାକୁ ଏମିତି ଦେଲେ ସେ ନିଜେ ଖାଏ ବି।
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଯେମିତି ମୁଁ ଆଜି ଯେଉଁ ଖରାବେଳେ ବନେଇଥିଲି ଦହି ପୋଟଳ କଷା, ନିହାତି ଟ୍ରାଏ କରନ୍ତୁ। ଆଉ ବାନାନା PAN cake ବି ନିହାତି ଟ୍ରାଏ କରନ୍ତୁ।
Mister,
ଯଦି କେମିତି ଲାଗିଲା, ନିହାତି ମୋତେ କହିବେ କମେଣ୍ଟ ମାଧ୍ୟମରେ।
Sit down. Get up. ଉଠ ଉଠ ଉଠ, ବସ ମାମା। Come here. Where is tiger? Where is tiger? Show me. Where is tiger? Hi friends. ତ ଏବେ ପ୍ୟାନକେକ୍ ଆମେ ଖାଉଛୁ। ଆପଣମାନେ ବି ବନାନ୍ତୁ। ଏଇଟା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ ଆଉ ବହୁତ ହେଲ୍ଦି ଡିଶ୍। ଆପଣମାନେ ବି ଟ୍ରାଏ କରନ୍ତୁ। ତ ମିଷ୍ଟି ପାଇଁ ବନେଇଥିଲି ଆଉ ଗୋଟେ ମୋ ପାଇଁ ବନେଇଥିଲି, ମୁଁ ବି ଖାଇବି। ଜଷ୍ଟ ଟିକେ ଚାଖିବା କଥା। ଆଉ ମୋତେ ବି ବହୁତ ଭଲ ଲାଗେ ପ୍ୟାନକେକ୍। ତ ଠିକ୍ ଅଛି, ମୁଁ ଏବେ ତାକୁ ଟିକେ ତା ସହିତ ଟିକେ ଖେଳିବି। ତାପରେ ରାତି 7ଟା ବାଜିଗଲାଣି। ତ ତାପରେ ଆମେ ଡିନରରେ ଆଜି କ'ଣ ବନେଇବି? ଆଜି ଅଛି ପୋଟଳର ସେ ଯେଉଁ ଦହି ପୋଟଳ କଷା କରିଥିଲି ଅଛି। ଆଉ କିଛି ବନେଇବିନି ଆକ୍ଚୁଆଲି, ରୁଟି ଖାଲି ବନେଇବି। ଠିକ୍ ଅଛି, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି, ଭିଡ଼ିଓ ଏଣ୍ଡ କରୁଛି। ଠିକ୍ ଅଛି, ବାଏ ବାଏ।